ନମସ୍କାର, ଜୟ ଜଗନ୍ନାଥ। This is Prakash, welcome again. ଆଜି ଆମେ ଡିସ୍କସନ୍ କରିବା ଜୁନିଅର ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି। ଏଇଟା ହେଉଛି ଆଜିର ନ୍ୟୁଜ୍। ତ ତୁମେମାନେ ଦେଖିପାରୁଥିବ ଥମ୍ବନେଲ୍ରେ ଯେଉଁଟା ଆମର ଆସିଛି ଓଡ଼ିଶା ଜୁନିଅର ଟିଚର ରିକ୍ରୁଟମେଣ୍ଟର 2023ର ନୋଟିଫିକେସନ୍। ତୁମମାନଙ୍କୁ ମୁଁ ଡିଟେଲ୍ସରେ କହିବି ତୁମେମାନେ କେମିତି ଏଟାକୁ ଏହାର PDF download କରିବ, ସିଲାବସ୍, ରେଜୁଲେସନ୍ ସବୁ ତୁମକୁ ଡିଟେଲ୍ସରେ କହିବି। ତା ସହିତ ଆମେମାନେ ଏଥିର ଆଲୋଚନା କରିବା ଏହାର ଶିକ୍ଷାଗତ ଯୋଗ୍ୟତା, ଭ୍ୟାକେନ୍ସି ଏଥିରେ ବାହାରିଛି 20,000 ପୋଷ୍ଟ, ସାଲାରୀ କେତେ ମାନେ ତୁମମାନଙ୍କୁ ମିଳିବ ମାସକୁ, ଏହାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲେକ୍ସନ୍ କେମିତି ହେବ, age eligibility, mode of application କେମିତି କ'ଣ ରହିବ, ସବୁ ଆମେ ଏଥିରେ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆ ପୂର୍ବରୁ ମୁଁ ମୋର ସମସ୍ତ ସାଙ୍ଗମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ତ ତୁମେମାନେ ଯଦି ଏ ଚ୍ୟାନେଲରେ ନୂଆ ତ please, please, please do subscribe my YouTube channel ଆଉ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କର, କାହିଁକି ନା ମୁଁ ଏମିତି ନୂଆ ନୂଆ ଜବ୍ ଅପଡ଼େଟେଡ଼ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରେ ଡେଲି ବେସିସ୍ରେ। Government, private, almost every sector I uploaded video in this channel. ତ କାହାର ବି ଏଇଟା ହେଲ୍ପ ହେଇପାରିବ, ତୁମେ କାହାର ବି ହେଲ୍ପ ହେଇପାରିଲେ ମୋତେ ବହୁତ ଖୁସି ଲାଗିବ। ଚାଲନ୍ତୁ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଗୁଗଲକୁ ଯିବା। OSEPA Odisha, ଏଥିରେ ଆମେ ସର୍ବପ୍ରଥମେ ଗୁଗଲରେ ସର୍ଚ୍ଚ କରିନେବା। ସେମିତି ସର୍ଚ୍ଚ କରିନେବା, ସର୍ବପ୍ରଥମେ ଯେଉଁ ୱେବସାଇଟ୍ ହେଉଛି ତ ଆମେମାନେ ସେଇଥିରେ କ୍ଲିକ୍ କରିବ। ଓକେ, ତ ଏଇଥିରେ କ୍ଲିକ୍ କରିବ, ତୁମ ସାମ୍ନାକୁ କେମିତି ଯେମିତି କିଛି ତୁମ ସାମ୍ନାକୁ ଇଣ୍ଟରଫେସ୍ ଓପନ୍ ହେଇକି ଆସିବ। ତ ସର୍ବପ୍ରଥମେ ଆମେ ଦେଖିନେବା ୱେବସାଇଟ୍ର କ'ଣ କ'ଣ ଆଭେଲେବୁଲ୍ ଅଛି। ତ ଆମେ ସ୍କ୍ରୋଲ୍ ଡାଉନ୍ କରିକିନା ତଳକୁ ଯାଇକି ଆମେ ଦେଖିଦେବା ଏଥିରେ କ'ଣ କ'ଣ ରହୁଛି ଆମର ଡିଟେଲ୍ସ। ଆମେ ଦେଖିଦେଲା ପରେ ମୁଁ କହିବି ଏଠି କେଉଁ ଅପସନ୍ରେ ତୁମେ କ୍ଲିକ୍ କଲେ ତୁମକୁ ରିକ୍ରୁଟମେଣ୍ଟର ଯେଉଁ ନୋଟିଫିକେସନ୍ ଅଛି ତୁମେ ପାଇପାରିବ। ତ ଡିଟେଲ୍ସ ମୁଁ କହୁଛି। ସର୍ବପ୍ରଥମେ ପବ୍ଲିକେସନ୍ ଉପରେ ତୁମେ ଯେମିତି କ୍ଲିକ୍ କରିବ, ଲାଷ୍ଟରେ ଦେଖିପାରୁଥିବ ଜୁନିଅର ଟିଚର ରିକ୍ରୁଟମେଣ୍ଟ, ସିମ୍ପଲ୍। ତାପରେ କ୍ଲିକ୍ କଲେ ତୁମେ ଦେଖିପାରୁଥିବ ଏଠି notification for engagement of junior teacher schematic ଯେଉଁ ରହୁଛି 2023ର, ଆଜି ସେ ଯେଉଁ ଆମର ରହିଲା 22/8/2023। ଆର ହେଉଛି ନୋଟିଫିକେସନ୍ ଫର୍ ଆଡ଼ଭର୍ଟାଇଜମେଣ୍ଟ। ତୁମେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ହେଲେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବ। ସିଲାବସ୍ ଫର୍ ଜୁନିଅର ଟିଚର ଥାର୍ଡ଼ରେ, ଆଉ ରେଜୁଲେସନ୍ ଯେଉଁ ରହୁଛି ଆମର ଫୋର୍ଥରେ। ତ ଏଇଟା ଦେଖିପାରୁଥିବ, ମୁଁ ଯେଉଁ ସେକେଣ୍ଡର ଏଟାକୁ ଡାଉନଲୋଡ଼ କଲି। ଆର ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ଅଛି, ଦେଖିପାରୁଥିବ notice. It's for information to all concerned that in pursuance of School and Mass Education Department, Odisha. ତ ରେଜୁଲେସନ୍ ଏଥିରେ କ'ଣ ନେଇକି ଆସିଛି? ଏଥିରେ ସମ୍ପୂର୍ଣ୍ଣ 20,000 ଯେଉଁ ଆମର ଜୁନିଅର ଟିଚରର ସ୍କିମାଟିକ୍ ପୋଷ୍ଟ ରହୁଛି, ସେଟା ସମ୍ପୂର୍ଣ୍ଣ ଭାବେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲର ଡିଫରେଣ୍ଟ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ପାଇଁ ଏଟା ଓଡ଼ିଶା ପାଇଁ ଆସିଅଛି। ତ ଆର district wise, category wise post ତୁମର ଆଭେଲେବୁଲ୍ ହେବ, ଯେଉଁଟା ଆମର OSEPA website ରହୁଛି ଆମର ଓଡ଼ିଶା ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ତୁମେ ୱେବସାଇଟ୍ରେ ଚେକ୍ କରିପାରିବ। ଏଇଟା ହେଉଛି ତୁମର ଦେଖିପାରୁଥିବ 11/9/2023ରେ ଏଇଟା ଷ୍ଟାର୍ଟିଂ ହେଉଛି। ଏଇଟା ତୁମର 10/10/2023 ଯାଏଁ ଏଇଟା ଭ୍ୟାଲିଡ଼ ରହିବ। ଏଥିରେ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଏଇଟା କେବଳ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ୍ ହେଲ୍ଡ କରାଯିବ। The detailed information of engagement of junior teacher will be available on OSP website ରେ। ଟୋଟାଲ ଯାହାର ଡିଟେଲ୍ସ ଯେଉଁ ଆମର ଇନଫର୍ମେସନ୍ ଅଛି ୱେବସାଇଟ୍ରେ ଆଭେଲେବୁଲ୍ ମିଳିବ, ତ ତୁମେମାନେ ସେଠି ଦେଖିପାରିବ। ଆର ସେକେଣ୍ଡ ପେଜ୍ରେ ଯେଉଁ ମୁଁ କହିଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ମାନଙ୍କୁ ଏଠି ମୁଁ କହିଦେବି, ସିମ୍ପଲ୍ରେ ବୁଝେଇଦେବି, କ୍ରିଷ୍ଟାଲ ଆଣ୍ଡ କ୍ଲିଅର୍। ତ ଆର ଯେଉଁ ଜୁନିଅର ଟିଚର ରିକ୍ରୁଟମେଣ୍ଟ ଅଛି, ଏଠି ଦେଖିବେ ତ କ୍ଲାସ୍ ଫାଷ୍ଟରୁ କ୍ଲାସ୍ ଫିଫ୍ଥ ଯାଏଁ ଆଉ କ୍ଲାସ୍ ସିକ୍ସରୁ ଯେଉଁ ରହିଲା ଆମର ଲାଷ୍ଟ ଯାଏଁ ଯେଉଁ ନୋଟିଫିକେସନ୍ ବାହାରୁଛି, amendment of the notification issued earlier by gazette number 215 dated accordingly. ଆର ଅନୁସାରେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଜୁନିଅର ଟିଚର ରିକ୍ରୁଟମେଣ୍ଟ ପାଇଁ, ଯେଉଁ ଆମର NCTA ଦ୍ୱାରା ଯେଉଁ ନୋଟିଫିକେସନ୍ ଇସ୍ୟୁ କରାଯାଇଛି, ଏ ତାର ଜଜମେଣ୍ଟ ଡେ ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା। ତାପରେ ତୁମେ ଏଟା ଡିଟେଲ୍ସରେ କେୟାରଫୁଲ୍ ସହିତ ପଢ଼ିନେବ, କାହିଁକିନା ଯଦି ୱାନ୍ ବାଇ ୱାନ୍ କହିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମେନ୍ ମେନ୍ ପଏଣ୍ଟ ମୁଁ ହାଇଲାଇଟ୍ କରିବାକୁ ଚାହିଁବି। ତ ଥାର୍ଡ଼ରେ ଦେଖିବା ଆମେ ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ କ'ଣ ଦେଇଛି? OS OSBAର କ'ଣ? Behalf of School and Mass Education Department will publish an advertisement in widely circulated Odia, English daily. ତ ଇଏ ତାର ଯେଉଁ Odisha School and Mass Education Department ଅଛି, ଆର ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ଅଛି, ବିଭିନ୍ନ ପ୍ଲାଟଫର୍ମରେ ଏଟାକୁ ସେ ପବ୍ଲିଶ କରିବ। ଏଥିରେ date and manner of availability application form, other ଡିଟେଲ୍ସର regarding recruitment ବିଷୟରେ ଏଥିରେ ସେମାନେ ପବ୍ଲିଶ କରିବେ। ଏଥିରେ ଲାଷ୍ଟ ଡେଟ୍ ସବମିସନ୍ କେବେ କରିବା ତୁମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ରେ। ତାପରେ ଏଥିରେ ତୁମର ଦେଇଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଭିଜିଟ୍ କରିପାରିବେ OSP ୱେବସାଇଟ୍ର ଫର୍ଦର ଇନଫର୍ମେସନ୍ ପାଇଁ। ଆଉ ଯେଉଁ ଇନଫର୍ମେସନ୍ ଏଠି ମେନସନ୍ କରାଗଲା, ତୁମେମାନେ ଏଟାକୁ ଧ୍ୟାନ ଦେଇକି ଦେଖିପାରିବ। ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଉଛି number of vacancies reserved for different social categories like PWD candidate, ex-serviceman, sports personnel as per the rules. ତାପରେ ଥାର୍ଡ଼ ଡିରେ ଦେଖିପାରୁଥିବ, document to be submitted at the submission of online application and before the concerned authorities of verification. ତ ଯେଉଁ ଅଥରିଟି ରହୁଛି ତୁମର, ସେଠି ଭେରିଫିକେସନ୍ କଲା ପରେ ତୁମେମାନେ ତୁମର ଡକ୍ୟୁମେଣ୍ଟ ସବମିଟ୍ କରିବ। ତ ଏଠି ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହୁଛି? In order to appear the online computer based test the post of junior teacher, the candidate are required to apply through. ତ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବା ପାଇଁ ହିଁ ରିକ୍ୱେଷ୍ଟ କରାଯାଉଛି। ତ ଯେଉଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ରହୁଛି ତୁମର, ଏଥିରେ time line, total selection process, ଏଇଟା ତୁମର OSP ୱେବସାଇଟ୍ରେ ଆଭେଲେବୁଲ୍ ହେବ। ତ ଏଥିରେ ଏଲିଜିବିଲିଟି କ'ଣ ରହୁଛି? ତ ଏଲିଜିବିଲିଟି କ'ଣ ରହୁଛି? ଯେଉଁମାନେ କ୍ୟାଣ୍ଡିଡେଟ୍ ରହୁଛି ସେକ୍ୟୁରିଂ, ଯେଉଁ candidate securing percentage of mark in their academic qualification, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ରେ ଯେଉଁ ପରସେଣ୍ଟ ହିସାବରେ ସେମାନେ ମାର୍କ ସିକ୍ୟୋର କରିଛନ୍ତି, ତ ସେମାନେ ଏଲିଜିବିଲିଟି ହେବେ ଏଥିରେ। ଆଉ ସେମାନେ ଯେଉଁ ଅନଲାଇନ୍ ବେସ୍ ଟେଷ୍ଟ ରହିବ, କମ୍ପ୍ୟୁଟର ଟେଷ୍ଟ ଜୁନିୟର ଟିଚରରେ, the percent of mark secured by the aggregate out of the total mark will be taken in the consideration for eligibility. ତ ତୁମର ଏଠି ଏକାଡେମିକ୍ କ୍ୱାଲିଫିକେସନ୍ ବହୁତ ମ୍ୟାଟର୍ କରିବ। ତ ତୁମର ଯେଉଁ ସିଲେକ୍ସନ୍ ହେବାର 90% ଚାନ୍ସ ତୁମର ଏକାଡେମିକ୍ କ୍ୱାଲିଫିକେସନ୍ ଉପରେ ଡିପେଣ୍ଡ କରିବ। ତ guys, best of luck. 5.1 ଦେଇଛି ତୁମର ଏଠି category for classes first to, ଯେଉଁ ଆମର ରହିଲା ପ୍ରଥମରୁ ପଞ୍ଚମ ଯାଏଁ ଯେଉଁ ରହୁଛି ଟିଚରମାନଙ୍କ ପାଇଁ, ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ସେମାନେ ହାୟର ସେକେଣ୍ଡାରୀ ତ 50% ମାର୍କ ସହିତ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହା ବି ତୁମେ ନାମ ଦେଇପାରିବାର। ଆଉ ଡିଟେଲ୍ସ ତୁମେ ଦେଖିପାରୁଥିବ, ସେକେଣ୍ଡରେ ଦେଇଛି ହାୟର ସେକେଣ୍ଡାରୀ ଯେଉଁ ଆମର ରହୁଛି, ହାୟର ସେକେଣ୍ଡାରୀ ସହିତ +2, at least 45% mark ରଖିଥିବ ତୁମେ। ଏଥିରେ ହାୟର ସେକେଣ୍ଡାରୀ ସହିତ +2 ମଧ୍ୟ ରହୁଛି। ଆଉ ଆର ଯେଉଁ ରହୁଛି, ତୁମେ ପାସ୍ କରିଥିବ ନିହାତି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ନିହାତି ଦଶମ ଯାଏ ଓଡ଼ିଆରେ ପାସ୍ କରିଥିବା ଦରକାର, ଯେଉଁ ଆମର Board of Secondary Education Odisha ରହୁଛି। ଆଉ ଯେଉଁ ଆମର ଆ ଦେହରେ ମଧ୍ୟ ଯେଉଁ ମେନସନ୍ ଅଛି ପାରା 5.2ରେ, ସେଟାକୁ ମଧ୍ୟ ଏକ୍ସେପ୍ଟ କରାଯାଇଛି ଆ ଦେହରେ। ଏଠି କ୍ୟାଟାଗୋରୀ ଟୁରେ କ'ଣ ଦେଇଛି? Graduation and 2 year in diploma elementary education, whatever. ଏଟା ଆମର ରହୁଛି କ୍ଲାସ୍ ଯେଉଁ ରହୁଛି ଆମର ଷଷ୍ଠରୁ ନେକ୍ସଟ ଯେଉଁ ରହୁଛି ନବମ ଯାଏଁ। ତ ଏଥିରେ ଆମର କ'ଣ ରହୁଛି? ଆଟଲିଷ୍ଟ 50% ମାର୍କ ଏଥିରେ ତୁମେ either in graduation or post ଗ୍ରାଜୁଏସନ୍ରେ secure କରିଥିବା ଦରକାର। ତାପରେ ୟା ତ ଫିର୍ ତୁମେ ହାୟର ସେକେଣ୍ଡାରୀ ସହିତ +2, ୟା ତ ଫିର୍ ଗ୍ରାଜୁଏସନ୍ ସହିତ 50% ମାର୍କ। ତୁମେ ଡିଟେଲକୁ ତୁମର ଯେଉଁ ଏଜୁକେସନାଲ୍ ୟା ଫିର୍ ଏକାଡେମିକ୍ କ୍ୱାଲିଫିକେସନ୍ ଯେଉଁ ଅଛି, ତୁମେ ଆ ସହିତ ଧ୍ୟାନ ସହିତ ପଢ଼ିକି ତୁମେ ଯଦି ତୁମେ ଆକୁ ଏହାର ଏଲିଜିବିଲିଟି ଫୁଲଫିଲ୍ କରୁଛ, ଡେଫିନେଟଲି ତୁମେମାନେ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବ ଗାଇଜ୍। ତ ଏଥିରେ ଏଜ୍ କ'ଣ ଦେଉଛି? ତ କ୍ୟାଣ୍ଡିଡେଟ୍କୁ ମିନିମମ୍ 18 ବର୍ଷ ହେଇଥିବ ଆଉ 38 ବର୍ଷରୁ ଉପରେ ନ ହେଇଥିବ। This is very important, guys. ଆଉ ଯେଉଁମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଏଜ୍ ରିଲାକ୍ସେସନ୍ର, ସେମାନଙ୍କୁ ଦେଖିପାରୁଥିବେ, ଯେଉଁମାନେ SC, ST ଅଛନ୍ତି, ଓମେନ୍ ଆଉ SEBCର କ୍ୟାଣ୍ଡିଡେଟ୍, ସେମାନଙ୍କୁ 5 ବର୍ଷ। ଇନକେସ୍ ସେମାନେ PWD candidate ଅଛନ୍ତି, ସେମାନଙ୍କ ଅପର ଏଜ୍ ଲିମିଟ୍ ରହିବ 10 ବର୍ଷର। ଆଉ ଯେଉଁମାନେ ଇନକେସ୍ ଏକ୍ସ ସର୍ଭିସମ୍ୟାନ୍, GA ଡିପାର୍ଟମେଣ୍ଟର ନୋଟିଫିକେସନ୍ ନମ୍ବର ଯେଉଁ ଦେଇଛି ଜେନେରାଲଙ୍କ ପାଇଁ ଏଥିର, ତୁମେମାନେ ସେଠି ଚେକ୍ କରିପାରିବ। ତ ଡିଟେଲ୍ସ ତୁମମାନଙ୍କୁ ଏଠି ଦେଖିପାରୁଥିବ। ଆର ଯେଉଁ ରିଜର୍ଭେସନ୍ ପ୍ରୋସିଜିଅର ଅଛି, ତ କେଉଁ କେଉଁମାନଙ୍କୁ ରିଜର୍ଭେସନ୍ ମିଳୁଛି ଏଠି।
ଆଉ ଦେଲା ଏଠି ତୁମର for relaxation the upper age limit to different categories of candidate the OCS ଯେଉଁ ଆମର ରୁଲ୍ସ ଅଛି 1989 ହିସାବରେ ତୁମେ ଏଟାକୁ ପାଇପାରିବ। ତ ରିଜର୍ଭେସନ୍ ଏଠି ଚେକ୍ କରିପାରିବ ତୁମେମାନେ। ତାପରେ ରହିବ ଆମର ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ ପ୍ରୋସିଜର୍ ଏଥିରେ କ'ଣ ହେବ? Publication of master list. ତ ତୁମ ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଅଛି, ତ ଏଇଟା ଏକ୍ସପାୟାର ହେଲା ପରେ ଯେଉଁମାନଙ୍କର ଲିଷ୍ଟ ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର first preference district submitted by the time of the submission of application form will be published in OSP. ଯେଉଁମାନେ ସବୁ ସବମିଟ୍ କରିଛନ୍ତି ଆପ୍ଲିକେସନ୍, ତ ସେମାନଙ୍କର ୱେବସାଇଟ୍ରେ ସେମାନଙ୍କର ଡିଟେଲ୍ସ ତମେ ସେମାନେ ଚେକ୍ କରିବେ OSP ୱେବସାଇଟ୍ରେ। ତାର ଏଥିରେ ରହିବ ଅନଲାଇନ୍ ବେସ୍ଡ ଟେଷ୍ଟ, ଯେଉଁଟା ଆମର ଗୋଟେ ଅନଲାଇନ୍ ବେସ୍ଡ କମ୍ପ୍ୟୁଟର ଟେଷ୍ଟ, ସେଇଟା ଯେଉଁଟା କଣ୍ଡକ୍ଟ କରାଯିବ OSPA authorise ଦ୍ୱାରା। ବେସିକାଲି ଏଇଟା ତାଙ୍କର ଗୋଟେ ଏଜେନ୍ସି ଥିବ, ସେଇଟା ଏମାନଙ୍କୁ ତ ଅର୍ଗାନାଇଜ୍ କରିବେ। ତାପରେ ଦେଉଛି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ କ୍ୟାଟାଗୋରୀ ୱାଇଜ୍ ଡ୍ରାଫ୍ଟ, ଯେଉଁ ମେରିଟ୍ ଲିଷ୍ଟରେ ସେମାନେ ଡ୍ରାଫ୍ଟ କରିବେ, ସେଟା ହେଉଛି ତୁମର ପବ୍ଲିଶড ହେବ OSP ୱେବସାଇଟ୍ରେ। ଯେଉଁମାନେ ଦେଖିପାରିବ ତୁମେମାନେ ଫଲୋଡ଼ ବାଏ ମେରିଟ୍ ର୍ୟାଙ୍କ, ଯେଉଁମାନେ ଯେଉଁ ପାର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଅଛନ୍ତି, existing all candidate having first preference, subsequent preference will be considered in case of tie when two more candidate obtain equal score. ତ ଏଠି ସେ ବେସିକାଲି କହିବାକୁ ଚାହୁଁଛି, ଯଦି ଦୁଇ ଜଣ ଦୁଇ ଜଣରୁ ଅଧିକ ଯେଉଁମାନେ ଏକ୍ଜାମିନେସନରେ ସେମ୍ ମାର୍କ ଗେନ୍ କରୁଛନ୍ତି, ତ ଯେଉଁମାନେ ଓଲ୍ଡର ଏଜ୍ ଥିବେ, ବେସିକାଲି ସେମାନଙ୍କୁ ଏଠି ମଷ୍ଟ ପ୍ରିଫରେନ୍ସ ଦିଆଯିବ ଏଠି। ଆଉ ଯେଉଁମାନେ ରଖୁଛନ୍ତି ପରସେଣ୍ଟ ଅଫ୍ ମାର୍କ କ୍ୱାଲିଫାଇଂ କରୁଛନ୍ତି, ସେଟା ବି ଏଠି ମ୍ୟାଟର୍ କରିବ। If a till still persist, government will issue suitable instruction for the breaking the tie. ତ ଯଦି ତାପରେ ବି ଏଇ ଟାଇ ରହୁଛି, ତ ଗଭର୍ଣ୍ଣମେଣ୍ଟ ଏଠି ଡିସିସନ୍ ନେବ। ତାପରେ ରହିବ ତୁମର ଡକୁମେଣ୍ଟ ଭେରିଫିକେସନ୍। ତ ଡକୁମେଣ୍ଟ ଭେରିଫିକେସନ୍ କ'ଣ ହେବ? ଆଫ୍ଟର ପବ୍ଲିକେସନ୍, ଯେଉଁ ମେରିଟ୍ ଲିଷ୍ଟର ଯେଉଁ ଡ୍ରାଫ୍ଟ ହେଉଛି, ସେଇଟା ପବ୍ଲିଶ ହେଲା ପରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥିବ, ତ ସେମାନେ ୱେବସାଇଟ୍ରେ ଯାଇକିନା ସେମାନଙ୍କ ଡକୁମେଣ୍ଟ ଭେରିଫାଏ କରିବେ। ଯଦି ଯେଉଁ କ୍ୟାଣ୍ଡିଡେଟ୍ ଏଥିର ଭୁଲ କିମ୍ବା ମ୍ୟାନିପୁଲେଟ୍ କରିକି ତା'ର ଡିଟେଲ୍ସ ସେୟାର କରିଛି, ଯଦି ସେଇଟା ଧରାଯାଏ, ତ ସେମାନଙ୍କର ଯେଉଁ ଆପ୍ଲିକେସନ୍ ରହୁଛି, ସରି, ମୁଁ ଗଲତ କହିଦେଲି। ଦେଖିପାରୁଥିବେ ଯେଉଁ information provide in the application form, the candidate will be rejected. ଠିକ୍, ତ ଏଇଠି ହିଁ ରିଜେକ୍ଟ କରାଯିବ ଯେଉଁମାନେ ଭୁଲ ତଥ୍ୟ ଦେଇଛନ୍ତି କି ତାଙ୍କର ଯେଉଁ ଆକାଡେମିକ୍ କ୍ୱାଲିଫିକେସନ୍ର ଯେଉଁ ଅରିଜିନାଲ୍ ଡକ୍ୟୁମେଣ୍ଟ ଅଛି, ସେଥିରେ ମ୍ୟାନିପୁଲେଟ୍ କରିଛନ୍ତି, ତ ସେମାନଙ୍କର ଆପ୍ଲିକେସନ୍ ଟୋଟାଲି ରିଜେକ୍ଟ ହେଇଯିବ। ଏଠି ରହିବ preparation of district wise provisional merit ଲିଷ୍ଟର ଯେଉଁ ଆପ୍ରୁଭାଲ୍ ରହିଛି, ଏଠି ଦେଖିପାରିବ provisional merit list will be prepared after document. ତ ଯେଉଁ ଆମର ମେରିଟ୍ ଲିଷ୍ଟ ବାହାରିବ, ସେଇଟା ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ବାହାରିବ। ତାପରେ ରହିବ publication of district wise merit list. ତାପରେ ପବ୍ଲିକେସନ୍ ହେବ ତୁମ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ମେରିଟ୍ ଲିଷ୍ଟ ଅଛି, ତୁମେ ସେଇଟାକୁ OSP ୱେବସାଇଟ୍ରେ ଦେଖିପାରିବ। ତାପରେ କାଉନସେଲିଂ ରହୁଛି ଏଠି। The candidate will be called for the allocation of school through counseling by respective district. ତ ସେପାରେଟ୍ ନୋଟିଫିକେସନ୍ display କରାଯିବ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହୁଛି OSPA ର। ତ vacancy remain due to the unavailability of eligible candidate, rejection and non-joining will be carried forward and recruitment will be done subsequently as per the requirement. So there no, ଏଥିରେ କୌଣସି ୱେଟିଂ ଲିଷ୍ଟ ରହିବନି। ଏନଗେଜମେଣ୍ଟ ଏଥିରେ କ'ଣ ରହିବ ଜୁନିୟର ଟିଚରମାନଙ୍କ ପାଇଁ? ତ ପ୍ରତି ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଜିଲ୍ଲା ପରିଷଦ ଆଉ ଗୋଟେ selection committee, collector cum chief executive officer ଯେଉଁମାନେ ଏଥିରେ ମେନ୍ ରହିବେ, district employment officer and district welfare officer as the member. The district project coordinator will act as convener of the committee and shall prepare the draft. ତ ଯେଉଁ ରହୁଛନ୍ତି ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ତ ସେମାନେ କନଭିନ୍ କରିବେ। ତ ଜିଲ୍ଲା ପରିଷଦ with due approval of collector cum ତାପରେ ଦେଖିପାରିବ ସିଲେକ୍ଟେଡ଼ ଯେଉଁ ଲିଷ୍ଟ ରହିଛି ଇଚ୍ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ, ଏଇଟା ଭ୍ୟାଲିଡ଼ ରହିବ ଗୋଟେ ବର୍ଷ ପାଇଁ ଯେଉଁ ପବ୍ଲିଶ ଠାରୁ। ତାପରେ ରହିବ ଆମର ଆସାଇନମେଣ୍ଟ। ଜୁନିୟର ଟିଚରର କ'ଣ କ'ଣ ଆସାଇନମେଣ୍ଟ ରହିବ? Teaching in each school by mainly duty the junior. ତ ପ୍ରତି ସ୍କୁଲରେ ପଢ଼େଇବା, ଯେଉଁ ଏରିଆ ପାଇଁ ସେମାନେ ପୋଷ୍ଟିଂ ହେଇଥିବ, ତ ସେଇ ସ୍କୁଲରେ ପଢ଼େଇବା ତାଙ୍କର ମେନ୍ କାମ। ଆଉ ସେମାନେ ମେଣ୍ଟେନ୍ କରିବା ଦରକାର ରେଗୁଲାରିଟି ଆଉ ପଞ୍ଚୁଆଲିଟି ଯେଉଁଟା ଆମର ସ୍କୁଲ ପ୍ରମିସେସ୍ ଭିତରେ। ତ ସେମାନେ ଏନସିଓର କରିବା ଦରକାର ଯେ କମ୍ପ୍ଲିସନ୍ ଯେଉଁ ଆମର ଏଣ୍ଟାୟାର କରିକୁଲମ୍ ରହୁଛି ସ୍ପେସିଫାଇଡ଼ ଟାଇମ୍ ଭିତରେ। ସେମାନେ ନିଶ୍ଚିତ ଭାବରେ learning ability to each child and accordingly supplement additional instruction as required. ତ ଯେଉଁ ଆମର ସପ୍ଲିମେଣ୍ଟ ଆଡ଼ିସନାଲ୍ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ତ ସେଇ ହିସାବରେ ଲର୍ଣ୍ଣିଂ ଏବିଲିଟି ପ୍ରତି ଚାଇଲ୍ଡ ଭିତରେ ଡେଭଲପ୍ କରିବା ନିହାତି ଜରୁରୀ ଏଠି। ତାପରେ ଦେଖିବ ତ must ensure minimum level of learning. ଯେଉଁ ଟିଚର୍ ରହୁଛନ୍ତି ଜୁନିୟର ଟିଚର୍, ସେମାନେ ନିଶ୍ଚିତ ଏଠି କରିବା ଦରକାର ଯେଉଁ ଆମର ମିନିମମ୍ ଲେବୁଲ୍ ରହୁଛି ଲର୍ଣ୍ଣିଂର, ତ ପ୍ରତିଟି ଷ୍ଟୁଡେଣ୍ଟ ଭିତରେ ସେଇଟା ଆସିବା ଦରକାର। ଆଉ ସେମାନେ ନିହାତି ଏନସିଓର କରିବା ଦରକାର 90% ଆଟେଣ୍ଡାନ୍ସ। ଆଉ ସେମାନେ ରେଡ୍ୟୁସ୍ କରିବା ଦରକାର ଯେଉଁମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ସ୍କୁଲରୁ ପିଲାମାନେ। ତ କେମିତି ସେମାନେ ଚେଷ୍ଟା କରିବା ଦରକାର ପିଲାମାନେ ଆଟେଣ୍ଡ କରନ୍ତୁ। ସେମାନେ ରେଗୁଲାରଲି ମିଟିଂ କରିବା ଦରକାର ପ୍ୟାରେଣ୍ଟସ୍ ଓ ଗାର୍ଡ଼ିଆନଙ୍କ ସହିତ, apprise them about the regularity in attendance. ଆଉ ରହିବ ଏବିଲିଟି ଟୁ ଲର୍ନ, ପ୍ରୋଗ୍ରେସ୍ କେମିତି ହେଉଛି and relevant information about the child. ତ ସେମାନେ ଯେଉଁ ଆମର ପର୍ଟିକୁଲାର ଷ୍ଟୁଡେଣ୍ଟ ରହୁଛନ୍ତି, ତାଙ୍କ ବିଷୟରେ ତାଙ୍କ ପ୍ୟାରେଣ୍ଟସ୍ ଗାର୍ଡ଼ିଆନକୁ ମୋଟିଭେଟ୍ କରିବେ ଯେ ପିଲା କେମିତି ପ୍ରୋଗ୍ରେସ୍ କରୁଛି। ତାପରେ ସେମାନେ ଯେଉଁ ଆମର ପଲିସି ରହୁଛି, ସେଥିରେ ସେମାନେ ଆବାଇଡ଼ ହେବେ। ତାପରେ ବହୁତ ସାରା ଏଠି ତୁମର ଦେଇଛି ପଏଣ୍ଟ, ସେଟାକୁ ତୁମେ କ୍ୟାଣ୍ଡିଡେଟ୍ ମାନେ ଧ୍ୟାନର ସହିତ ଏଟାକୁ ତୁମେମାନେ ପଢ଼ି ନେବ। ମୁଁ ଆଶା କରୁଛି ସାଙ୍ଗମାନେ, ତୁମକୁ ମୋର ଏ ଭିଡ଼ିଓର ପ୍ରେଜେଣ୍ଟେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସେୟାର କରନ୍ତୁ ଯେଉଁମାନେ ଫୁଲଫିଲ୍ କରୁଛନ୍ତି। ପୁଣି ଏକ ଦେଖା ହେବା ଏକ ନୂଆ ଭିଡ଼ିଓରେ। ବାଏ।